ପ୍ରତିକାତ୍ମକ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଦୁର୍ଘଟଣା କେମିତି ଘଟିଥାଇପାରେ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଥିବ ତାର ଏକ ପ୍ରତିକାତ୍ମକ ଚିତ୍ର ଆମେ ଆପଣଙ୍କ ଟିଭି ପରଦାରେ ରଖିଛୁ। ସକାଳୁ ବସ୍ଟି ଆସୁଥିବା ସମୟରେ ହଠାତ୍ ଟ୍ରକ୍ ସହିତ ଧକ୍କା ହୋଇଥିଲା। ତେବେ କିଛି ପ୍ରତ୍ୟକ୍ଷଦର୍ଶୀଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କେମିତି ଘନ କୁହୁଡ଼ି ରହିଥିଲା ଆଉ ଘନ କୁହୁଡ଼ି ଯୋଗୁଁ ହଠାତ୍ ଏକ ଶବ୍ଦ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବସ୍ ଆଉ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲେ। ଏହି ଚିତ୍ରରୁ ଆପଣ ଜାଣିପାରୁଥିବେ ଯେ ବସ୍ର ଡ୍ରାଇଭର ପଟ ସାଇଡ୍ ଏବଂ ଟ୍ରକ୍ର ମଧ୍ୟ ଡ୍ରାଇଭର ପଟ ସାଇଡ୍, ଉଭୟ ବସ୍ ଆଉ ଟ୍ରକ୍ର ଡ୍ରାଇଭର ସାଇଡ୍ ମୁହାଁମୁହିଁ ଧକ୍କା ହୋଇଥିଲେ ଆଉ ଧକ୍କା ହେବା ଫଳରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଥିଲା। ବହୁ ସଂଖ୍ୟକ ଯାତ୍ରୀ ଏଥିରେ ଆହତ ହୋଇଛନ୍ତି, 40 ସଂଖ୍ୟା ଏବେ ଆସୁଛି ଏବଂ ଅନ୍ୟପଟେ 20 ଜଣ ଗୁରୁତର ଥିବା କୁହାଯାଉଛି। ହୁଏତ ଏହି ସଂଖ୍ୟା ଆଗକୁ ବଢ଼ିପାରେ, ଇଏ ଆଶଙ୍କା ମଧ୍ୟ ରହିଛି। ସେପଟେ ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ତୁରନ୍ତ ଆମ୍ବୁଲାନ୍ସରେ ସେମାନଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ତୁରନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ଆବଶ୍ୟକ ସ୍ଥଳେ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମଧ୍ୟ ପ୍ରସ୍ତୁତି ହୋଇ ରହିଛି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ମଧ୍ୟ ଦୁର୍ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାମକୁ ତଦାରଖ କରୁଥିଲେ ଏବଂ ଯେଉଁ ଫସି ରହିଥିବା କିଛି ଜଣଙ୍କୁ ମଧ୍ୟ ବାହାର କରାଗଲା। କିନ୍ତୁ ଏସବୁ ଭିତରେ କେମିତି ଏକ ମର୍ମନ୍ତୁଦ ଦୁର୍ଘଟଣା ଇଏ ସକାଳୁ ଘଟିଗଲା ଆଉ ଦୁର୍ଘଟଣାରେ 3 ଜଣ ଯାତ୍ରୀଙ୍କର ମୃତ୍ୟୁ ହେବା ସହିତ 20 ଗୁରୁତର ହେଲେ।
ଆପଣ କୋଉଠୁ ଆସିଥିଲେ?
ଇଏ ଦୁର୍ଘଟଣା ଆଜି ସମସ୍ତଙ୍କର ଭିତରେ ଗୋଟିଏ ଶୋକର ଛାୟା ଖେଳାଇ ଦେଇଛି।